Hello everyone, good morning. ମା ଦୁର୍ଗାଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାନ୍ତୁ। ମୁଁ ମଧ୍ୟ ଭଲରେ ଅଛି। ବର୍ତ୍ତମାନ ମୁଁ ମୋର ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ମୋର ପୂଜା ପାଠ ସରାଇ ସାରିଲି। ବର୍ତ୍ତମାନ ନିକି ଟ୍ୟୁସନ୍ରୁ ଆସି ବାଥରୁମ୍ ଗାଧେଇ ଯାଇଛି। ସେ ଗାଧେଇ ଆସୁ ଆସୁ ମୋର ଆଜି ଗ୍ରୁପ୍ ପଇସା ଡିପୋଜିଟ୍ କରିବାର ଅଛି। ମୁଁ ତାକୁ ପଇସା ପତ୍ର ହିସାବ କରି ସବୁ ଲେଖା ଲେଖି ସରେଇ ଦିଏ। ବର୍ତ୍ତମାନ ନିକି ଆସି ତାର ଡ୍ରେସ୍ ପତ୍ର ପିନ୍ଧି ସେ ଖାଇ ବସିଛି। ସେ ଖାଇସାରୁ, ତା ଭିତରେ ମୁଁ ମୋର ଅନ୍ୟ କାମ କରେ। ବର୍ତ୍ତମାନ ଅଇଁଠା ବାସନ ସବୁ ଧୁଆ ଧୁଇ କରି କୁଟା କୁଟି କରି ରଖିଦିଏ। ବର୍ତ୍ତମାନ ନିକିର ମୁଣ୍ଡଟା କୁଣ୍ଡେଇ ଦିଏ, ତାର ସ୍କୁଲ ଟାଇମ୍ ହେଇଗଲାନି, ଏକ୍ଜାମ୍ ଅଛି। ବର୍ତ୍ତମାନ ନିକି ସ୍କୁଲ ଯାଇସାରିଲା, ମୁଁ ମଧ୍ୟ ଯାଇ ମୋର ବ୍ୟାଙ୍କରେ କାମ ସରେଇ ଦେଇ ଆସେ। ମାସକର କାମ ଗୋଟେ ସରିଲା, ମୋର ବ୍ୟାଙ୍କ କାମ ଗଲା ଆଗ ମାସକୁ। ଏବେ ଆମେ ମାଛରେ ହଳଦୀ ଲୁଣ ଗୋଳେଇକି ମାଛଟାକୁ ଗୋଳେଇବା। ଭଲକି ହଳଦୀ ଲୁଣଟାକୁ ଭଲ କରି ଗୋଳେଇ ଦେବା, ମିକ୍ସ ହେବ ଯେମିତି ତା ଭିତରେ। ବର୍ତ୍ତମାନ କଢ଼େଇରେ ତେଲ ପକାଇବି। ତେଲଟା ଗରମ ହେଇଗଲା ପରେ ମୁଁ ସେଥିରେ ମାଛ ପକାଇବି। କିନ୍ତୁ ଆମେ ତ ମାଛ ସବୁଦିନ ମାଛ ଖଟା ଖାଇବା, ମାଛ ଖଟା ଖାଇବା କହିଲେ ଆମକୁ ଗୋଟେ ଟେଷ୍ଟି ଜିନିଷ ଦରକାର। କିନ୍ତୁ ସେଇ ଟେଷ୍ଟି ଜିନିଷଟା କ'ଣ, ଆଜି ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଯେଉଁ ସୋରିଷ ଶିଳରେ ବାଟିବା, ଆମେ ତ ସବୁଦିନ ଗ୍ରାଇଣ୍ଡ କରୁଛୁ, କିନ୍ତୁ ଶିଳରେ ବାଟିବା ଗୋଟେ ଅଲଗା ପ୍ରକାର ଟେଷ୍ଟି। ଦେଖନ୍ତୁ, ଏ ସୋରିଷ ଶିଳରେ ବାଟିଲେ ତାକୁ ଆମ୍ବୁଲ ଦେଇକି ସେ ମାଛ ଖଟା ଆମେ କରିବୁ। ଏ ମସଲା ହେଇଗଲା, ଶିଳରେ ବାଟିଥିବା ସୋରିଷ ତାର ହେଇଗଲା, ପେଷ୍ଟ ହେଇଗଲା। ବର୍ତ୍ତମାନ ମାଛ ଭଜା ଏପଟେ ସରିଲା। ଦେଖନ୍ତୁ, ଟମାଟୋ କାଟି ରଖିଛି, ଭେଣ୍ଡି କାଟି ରଖିଛି, ଆମ୍ବୁଲ ରଖିଛି। ଯେଉଁ ଆମର ଯେଉଁ ଶିଳରେ ଯେଉଁ ସୋରିଷ ବାଟିଲି, ସେଇ ସେଥିରେ ଟିକେ। ବର୍ତ୍ତମାନ କଢ଼େଇରେ ତେଲ ପକାଇବି। ତେଲ ପକାଇ ସାରିଲି। ତାପରେ କ'ଣ କରିବି ନା, ଏପଟେ ଯେଉଁ ଆମର କଢ଼େଇରେ ଫୁଟଣ ପକାଇଲି। ଗୋଟା ଶୁଖିଲା ଲଙ୍କା ଯେଉଁ ରଖିଛି, ଶୁଖିଲା ଲଙ୍କା ପକାଇବି 2ଟା, କାହିଁକିନା କଞ୍ଚା ଲଙ୍କା ବି ଗୋଳେଇ ଖାଇହେବ, କିନ୍ତୁ ମୁଁ 2ଟା ଶୁଖିଲା ଲଙ୍କା ପକାଇ ଦେଉଛି। ତାପରେ ଭେଣ୍ଡି ପକାଇଲି। ଭେଣ୍ଡିଟାକୁ ଟିକେ, ହଁ, ଭେଣ୍ଡି ଗୁଡ଼ାକ ସବୁ ପକାଇଦେଲି। ତାପରେ ଟମାଟୋ ପକାଇଦେଲି। ତାପରେ ହଳଦୀ ପକାଇଲି, ଲୁଣ ପକାଇଲି, ତାକୁ ଭାଜିଦେବି। ବର୍ତ୍ତମାନ ଯେଉଁ ଆମ୍ବୁଲ ରଖିଛି, ଦେଖୁଛନ୍ତି, ଆମ୍ବୁଲ ଯଦି ଖଟା ହେଇଥିବ ଖଣ୍ଡେ ଦେବେ। ତାକୁ ଯେଉଁ ସୋରିଷ ମସଲାରେ ପାଣି ଦେଇକି ସେ ଆମ୍ବୁଲଟାକୁ ଚକଟି ଦେବି ସେ ସୋରିଷ ମସଲା ସାଥିରେ। ମସଲାଟା ତରକାରୀରେ ଢାଳିଦେଲି। ବର୍ତ୍ତମାନ ସେ ଯେଉଁ ଫୁଟିଥିବା ପାଣି, ଆମ୍ବୁଲ ପାଣି, ତା ଦେହରେ ମାଛ ପକାଇଲି ଖଣ୍ଡ ଖଣ୍ଡ କରି। ଦେଖନ୍ତୁ, ଆମର ମାଛ ଆମ୍ବୁଲ ଖଟା ହେଇଗଲା। କାଲି ମହାଳୟା ଅଛି। ଆଜି ବହୁତ ଲୁଗା ଗୁଡ଼ା ସବୁ ଧୋଇଥିଲି, ପାପୋଛ ଛାଞ୍ଚୁଣି ସବୁ ଧୋଇଥିଲି। ତାକୁ ସବୁ ଗୋଟା ଗୋଟି କରି ରଖିଦେବି। ତାପରେ ଯାଇ ନିକିକି ଟିକେ ପାଠ ପଢ଼ାଇବି।
ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ। Thank you Odisha.